ନାଇଁ, ସେ କିଛି ଅଭିଯୋଗ କରିନାହାନ୍ତି। ସେ ଅନକଲ୍ରେ ଥିଲେ। ଅନକଲ୍ରେ ଥିଲେ ମାନେ ଯେତେବେଳେ କଲ୍ ଇଏ ଡ୍ୟୁଟିରେ ଥିଲେ, ସେ ଅନକଲ୍ ଥିଲେ 2ଟାରୁ 10ଟା ପର୍ଯ୍ୟନ୍ତ। ଡାକିଲା ପରେ ସେ ଆସିଲେ।
ସାର୍, 2ଟାରୁ 10ଟା ତାଙ୍କର ଡ୍ୟୁଟି ଥିଲା ସାର୍ ସେଠି।
ତାଙ୍କୁ ଡ୍ୟୁଟି ମାନେ ହସ୍ପିଟାଲରେ ରହିବା ପାଇଁ ନୁହେଁ, କାରଣ ଆମର ଟୋଟାଲ 2 ଜଣ ଡାକ୍ତର ଅଛନ୍ତି।
ଆଜ୍ଞା।
ତେଣୁ 2 ଜଣ ଡାକ୍ତର 24 ଘଣ୍ଟା ହସ୍ପିଟାଲରେ ରହିବା ପେଡ଼ିଆଟ୍ରିସିଆନ୍ ସମ୍ଭବ ନୁହେଁ। ଆଉ 2 ଜଣ ଟ୍ରେନିଂରେ ଯାଇଛନ୍ତି। ତେଣୁ ସେ ଡ୍ୟୁଟିରେ ଆମର ଡକ୍ଟର ଥିଲେ, ତାଙ୍କୁ ସେଇ ଯେଉଁ ପ୍ରୋଟୋକଲରେ ଚିକିତ୍ସା କରିବା କଥା କରାହେଇଛି ଏବଂ ତାଙ୍କୁ ବି କଲ୍ ଦିଆହେଇଛି, ସେ କଲ୍ ପାଇକି ଆସିଛନ୍ତି।
ସାର୍, ଡକ୍ଟର ବିଦିଶା ପଣ୍ଡା କହିଲେ କି ଫୋନ୍ କଲ୍ ପରେ ଦେଢ଼ ଘଣ୍ଟା ପରେ ଡକ୍ଟର ବିନୋଦ ବିହାରୀ ପଣ୍ଡା ପହଞ୍ଚିଥିଲେ। ତ ସାର୍।
ମୁଁ ସେ କ'ଣ କହିଲେ ମୁଁ ଦେଖିନି, କିନ୍ତୁ ଯେତେଦୂର ମୁଁ ଜାଣିଛି ସେ ଫୋନ୍ କଲା ପରେ ସେ ଆସିଛନ୍ତି।
ସାର୍, 4ଟା 15ରେ ପହଞ୍ଚିଥିଲେ ବୋଲି ବିଦିଶା ପଣ୍ଡା କହିଛନ୍ତି।
ଆମେ ଦେଖିବା, ଆମେ ଏନକ୍ୱାରି କରୁଛୁ। ସାର୍, ଯଦି ଇଏ ତା ଏନକ୍ୱାରି କଲା ପରେ ଯାହା ହେବ ଦେଖାଯିବ।
Thank you sir.